କିଛି ଏନ୍ତା କିଛି ବାଦ ବିବାଦ ନାଇଁ ନ। ସେ ଆମର ଅପୋନେଣ୍ଟ ଟିମ୍ ତାଙ୍କର ସିନିୟର କମିଟି ସାଙ୍ଗେ କିଛି ତାଙ୍କର କମ୍ପ୍ଲେନ ଥିଲା। ସେ କମ୍ପ୍ଲେନ ସେମାନେ ସିନିୟର କମିଟି କେ ଦେଇଛନ୍ ଆଉ ସିନିୟର କମିଟି ତାର ଜବାବ ଦେବେ। ସେ ତାଙ୍କର ସିନିୟର କମିଟିର ମ୍ୟାଟର, ବାକି ଏନ୍ତା କିଛି ବିବାଦର ମ୍ୟାଟର ହିଁ ନାଇଁ ନ। ଆଉ 2 ଦିନ ଆଗଲି ଆମର ତିନିଟା ମେମ୍ବର, ଯେନ୍ ଆମର ପୋଷ୍ଟରେ ପାଞ୍ଚଟା ଲୋକ ଆସିଛୁ, ସେ ତିନିଟା ମେମ୍ବର ଓଥ ହେଇଥିଲା। ଆଜି ଆମର ଜେନେରାଲ ସେକ୍ରେଟାରୀ ରବୀନ୍ଦ୍ର ବାବୁ और କେସିୟର ନରେଶ ବାବୁ ହେ ଦୁଇ ଲୋକ ଓଥ ନେଇଛନ୍। ତାଙ୍କର ବି ଓଥ ସରିଗଲାନ ଆଉ ସବୁ ପ୍ରୋସିଜର ନର୍ମାଲ ହେଇଛେ। ଏନ୍ତା କିଛି ବିବାଦର କଥା ନାଇଁ ନ।
ଆପଣଙ୍କର ଅଡିଟ ନେଇକି ଆଜି କଥା ଉଠିଥିଲା, ଆମେ ରହିଥିଲୁ, ଶୁଣିଥିଲୁ ଅଡିଟ 8 ବର୍ଷ ହେଲା ହେଇନି। ତାକୁ କେମିତି ଆପଣ ଟେକେଲ କରିବେ, ଯେହେତୁ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି?
କାଲି ଆକ୍ଚୁଆଲି ମୁଇଁ କେସିୟର ବାବୁକେ ଡାକିଥିଲି ୟୁନିୟନରେ ଆଉ 31 ଡିସେମ୍ବର 2025 ତକର ସବୁ କ୍ଲୋଜିଂ ବାଲାନ୍ସ, ବାଲାନ୍ସ ସିଟ୍ଟା କହିଥିଲି ତାଙ୍କୁ ବନେଇକରି ଏଟା ଶୋ କରବା ଲାଗି, ତାକି ନୂଆ ସେସନ ନୂଆ ହିସାବରେ ଆକାଉଣ୍ଟ ଚାଲୁ ହେବା। ବେଲେ ମୁଇଁ ଅଡିଟର ପଚରାଲି, ବେଲେ ଅଡିଟ ସେମାନଙ୍କର ଦ୍ୱାରା ଜଣା ପଡିଲା କି ମତେ ଏଟା 2017 ପରେ ଆମର ୟୁନିୟନର ଅଡିଟ ହିଁ ନାହିଁ। ଏଟା ଗୋଟେ ଆଶ୍ଚର୍ଯ୍ୟ କଥା ହେ ଗୋଟେ। ଆଉ ମୁଇଁ ନାଇଁ ଜାନବାର ତାର ପଛାଡ଼େ ରିଜନ କାଣା ଅଛି କି 8 ବରଷ ତକ ଅଡିଟ ନାଇଁ ହେଲା। କିଏ କହୁଛି କରୋନା ଲାଗି ନାଇଁ ହେଲା, କିଏ କହୁଛି ଆଉ ସିଏ ଆମର ବିଜି ଥିଲେ। କରୋନା ତ ବର୍ଷେ 2 ବର୍ଷର କଥା ହେ, ସେତେବେଳେ ଅଡିଟ ଲାଗି ଗ୍ରେସ୍ ପିରିୟଡ ବି ଗଭର୍ଣ୍ଣମେଣ୍ଟ ଆଡୁ ଦିଆ ହେଇଥିଲା। ଏଇଟା ମୁଇଁ ସିଏ ସାଙ୍ଗେ ଚର୍ଚ୍ଚା ବିମର୍ଶ କରମି, ଆମର ମେମ୍ବର ସାଙ୍ଗେ ବି ଚର୍ଚ୍ଚା ବିମର୍ଶ କରମି। ଏଟାକେ ଯେତେ ଶୀଘ୍ର ନୁ ଶୀଘ୍ର ଏଟାକେ ଅପଡେଟ କରବା ଲାଗି ମୁଇଁ ଚେଷ୍ଟାରେ ଲାଗିଛେ।
ଆଶଙ୍କା କରାଯାଉଛି ଯେହେତୁ।
ହେଟା ତ ଅଡିଟ ହେଲା ପରେ ହିଁ ଜଣା ପଡବା। ହେତେ ଏଛେନ୍ ମୁଇଁ କାହାକେ ଏନ୍ତା କିଛି ନାଇଁ କହିପାରେ, ଲେକିନ ଏତ୍କି 8 ବରଷ ହେଲାନ ଅଡିଟ ନାଇଁ, ଏ ଭିତରେ କିଛି ନା କିଛି ତ କାରଣ ହେଇଥିବା ସେଟା।
ଆପଣଙ୍କ ନୂଆ ଟିମ୍ ପାଇଛନ୍ତି?
ଆଜ୍ଞା।
ଆପଣ ପ୍ରାଧାନ୍ୟ ଦେବେ?
ସରି?
ନୂଆ ଟିମ୍ ଯେନ୍ ପାଇଛନ୍ତି, ତାକେ ନେଇକରି ଆପଣଙ୍କର ଆସୋସିଏସନ କେ କାଣା ପ୍ରାଧାନ୍ୟ ଦେବେ? କେମିତି ସେମାନେ ବେନିଫିଟ ହେବେ, କାଣା କରିବେ?
ମୁଇଁ ତ ସବୁ ମେମ୍ବର ମାନଙ୍କୁ और ଯେନ୍ ଆମର କ୍ୟାଣ୍ଡିଡେଟ ମାନେ ଆସିଛନ୍, ସବକୁ ସାଙ୍ଗେ ନେଇ କରି ଚାଲମି और ସବୁର ବିଚାର ବିମର୍ଶ ନେଇ କରି ଯେନ୍ଟା ବି ଭଲ ଷ୍ଟେପ ହେବା, ଯେଟା ୟୁନିୟନ ର ଭଲାଇ ଲାଗି ହେବା, ସେଟା ଇନିସିଏଟ ନେଇ କରି ଆମେ ରାସ୍ତା ବାହାର କରମୁ।
ଆପଣଙ୍କ ନାଁ?
ରାକେଶ ପ୍ରସାଦ, ପ୍ରେସିଡେଣ୍ଟ, ସମ୍ବଲପୁର ଟ୍ରକ ଓନର ଆସୋସିଏସନ।